ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 15 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଯୁକ୍ତ 2 ରେଜଲ୍ଟ ନେଇ ଦ୍ୱନ୍ଦ୍ୱ ଦୂର କଲା ସିଏଚ୍ଏସ୍ଇ। କ୍ୱାର୍ଟର ପରୀକ୍ଷା ରେଜଲ୍ଟ ଆଧାରରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଶେଷ ହୋଇଛି ଯୁକ୍ତ 2 ପରୀକ୍ଷା ଖାତା ଦେଖା। ଖୁବ୍ ଶୀଘ୍ର ପ୍ରକାଶ ପାଇବ ପରୀକ୍ଷା ଫଳ। ଏହାକୁ ନେଇ ଦ୍ୱନ୍ଦ୍ୱ ଦୂର କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ବାର୍ଷିକ ପରୀକ୍ଷା ଓ କ୍ୱାର୍ଟର ପରୀକ୍ଷା ଆଧାରରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ତେବେ ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଚିଠି ମାଧ୍ୟମରେ ଦର୍ଶାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାର୍ଷିକ ପରୀକ୍ଷା ଓ କ୍ୱାର୍ଟର ଏଣ୍ଡ ପରୀକ୍ଷା ଆଧାରରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ବାର୍ଷିକ ପରୀକ୍ଷାରୁ 80% ମାର୍କ ଏବଂ କ୍ୱାର୍ଟର ଏଣ୍ଡ ପରୀକ୍ଷାରୁ 20% ମିଶି ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 2, ଆଜି ଶପଥ ନେବେ ଦୀପାଳି ଦାସ। ବିଧାୟିକା ଭାବେ ଶପଥ ପାଠ କରାଇବେ ଉପବାଚସ୍ପତି। ଆଜି ଶପଥ ନେବେ ଦୀପାଳି ଦାସ। ଝାରସୁଗୁଡ଼ା ଉପନିର୍ବାଚନ ଜିତିବା ପରେ ଆଜି ଦୀପାଳିଙ୍କୁ ଶପଥ ପାଠ କରାଇବେ ବିଧାନସଭାର ଉପବାଚସ୍ପତି। ପୂର୍ବାହ୍ନ 10:30ଟାରେ ବିଧାୟିକା ଭାବେ ସେ ଶପଥ ନେବେ ବୋଲି ସୂଚନା ମିଳିଛି। ତେବେ ଏହା ପୂର୍ବରୁ ରବିବାର ଭୁବନେଶ୍ୱର ଆସି ପହଞ୍ଚିଥିଲେ ଝାରସୁଗୁଡ଼ାର ନୂଆ ବିଧାୟିକା। ଝାରସୁଗୁଡ଼ାରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ନବୀନ ନିବାସ ଯାଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହି ସମୟରେ ନବୀନ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିବା ବେଳେ ଝାରସୁଗୁଡ଼ାର ବିକାଶକୁ ଆଗେଇ ନେବା ପାଇଁ ସମର୍ପିତ ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 3, କିଏ ହେବ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସିଦ୍ଧରମୈୟା ନା ଶିବକୁମାର? ଘୋଷଣା ହୋଇଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ। ଶାସକ ବିଜେଡିର ଦୁର୍ଗକୁ ଧ୍ୱସ୍ତବିଧ୍ୱସ୍ତ କରି ସରକାର ଗଠନ କରିବାକୁ ଯାଉଛି କଂଗ୍ରେସ। ରାଜ୍ୟର ମୋଟ 224ଟି ଆସନ ମଧ୍ୟରୁ କଂଗ୍ରେସ 135ଟି, ବିଜେପି 66ଟି, ଜେଡିଏସ୍ 19ଟି ଓ ଅନ୍ୟ ଦଳ 4ଟି ଆସନ ପାଇଛନ୍ତି। ତେବେ ରାଜ୍ୟରେ ସରକାର ଗଠନ ପାଇଁ ଆବଶ୍ୟକ ସିଟ୍ ସଂଖ୍ୟା 113 ରହିଥିବା ବେଳେ କଂଗ୍ରେସ ଏହାଠାରୁ ଆଗରେ ରହିଛି। ତେଣୁ ଏବେ ନୂଆ ସରକାର ଗଠନ ନେଇ କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇଉଠିଛି। ଏବେ ନଜର କେବଳ ମୁଖ୍ୟମନ୍ତ୍ରୀ ଗାଦି ଉପରେ। କିଏ ହେବ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସେ ନେଇ ଏବେ ଚାରିଆଡ଼େ ବେଶ୍ ଚର୍ଚ୍ଚା। ଏହି ରେସ୍ରେ ସିଦ୍ଧରମୈୟା ଓ ଡିକେ ଶିବକୁମାର ରହିଛନ୍ତି। ନମ୍ବର 4, ରାଜ୍ୟର ସମସ୍ତ ପଞ୍ଚାୟତରେ ନିର୍ମାଣ ହେବ କନଭେନସନ୍ ସେଣ୍ଟର ଓ ପାଠାଗାର। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟର ସରକାର ସର୍ବଦା ପ୍ରୟାସରତ ରହିଛନ୍ତି। ଗ୍ରାମାଞ୍ଚଳରେ ବସବାସ ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା ସହିତ ପ୍ରତି ଗାଁରେ କିଭଳି ବ୍ୟାଙ୍କିଂ ସେବା ପହଞ୍ଚି ପାରିବ, ଗ୍ରାମ୍ୟ ଅର୍ଥନୀତିର ବିକାଶ କିପରି ହୋଇପାରିବ, ସେ ନେଇ ପୂର୍ବରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ରାଜ୍ୟର ସମସ୍ତ ପଞ୍ଚାୟତରେ କନଭେନସନ୍ ସେଣ୍ଟର ନିର୍ମାଣ କରାଯିବ। ସେଥିପାଇଁ ପ୍ରତି ପଞ୍ଚାୟତକୁ 60 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସୂଚନା ମୁତାବକ, କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରେ ରାଜ୍ୟର 6798ଟି ପଞ୍ଚାୟତରେ ବହୁମୁଖୀ କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 5, କର୍ଣ୍ଣାଟକରେ ବିଜେପିର ପରାଜୟକୁ ନେଇ ମମତା ବାନାର୍ଜୀ କାହିଁକି ଖୁସି? କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପିର ପରାଜୟକୁ ନେଇ ମମତା ବାନାର୍ଜୀଙ୍କ ବଡ଼ ବିବୃତ୍ତି ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ସିଏମ୍ ମମତା ବାନାର୍ଜୀ କହିଛନ୍ତି ଯେ 2024 ଲୋକସଭା ନିର୍ବାଚନ ପୂର୍ବରୁ ଏହା ଏକ ବଡ଼ ସଂକେତ। ସେ କହିଛନ୍ତି ଯେ ବିଜେପିର ପତନ ଆରମ୍ଭ ହୋଇଛି। ମମତା କହିଛନ୍ତି ଯେ ବର୍ତ୍ତମାନ ବୁଝିଯିବା ଉଚିତ ଯେ ଦେଶରୁ ବିଜେପିର ସତ୍ତା ବିଦାୟ ନେବା ସମୟ ଆସିଛି। କର୍ଣ୍ଣାଟକରେ କଂଗ୍ରେସର ବିଜୟ ସମ୍ପର୍କରେ ମମତା ବାନାର୍ଜୀ କହିଛନ୍ତି ଯେ ବିଜୟ ପ୍ରାର୍ଥୀ ଏବଂ ସେମାନଙ୍କୁ ଭୋଟ ଦେଇଥିବା ଭୋଟରଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ନମ୍ବର 6, କର୍ଣ୍ଣାଟକ ଫଳାଫଳ କ'ଣ ଦେଉଛି ସଂକେତ? 2024 ଉପରେ ପଡ଼ିବ କି ପ୍ରଭାବ? କର୍ଣ୍ଣାଟକରେ ବିଜେପିର ପରାଜୟ ଏହାର ଦକ୍ଷିଣ ଭାରତ ଯୋଜନା ଉପରେ ବଡ଼ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। କେବଳ ଦକ୍ଷିଣ ଭାରତ ନୁହେଁ, ଆଗକୁ ସାରା ଭାରତର ନିର୍ବାଚନ ଏହାକୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି ଆଶଙ୍କା ସତ ହୁଏ, ତାହେଲେ ଆଞ୍ଚଳିକ ଦଳ ବିଜେଡି ଜାତୀୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇପାରେ। କର୍ଣ୍ଣାଟକରେ ବିଜେପି ହାରିବା ପରେ 2024 ସାଧାରଣ ନିର୍ବାଚନକୁ ନେଇ ଆରମ୍ଭ ହୋଇଛି ଆଲୋଚନା। କର୍ଣ୍ଣାଟକ ଫଳାଫଳ ବିଜେପିକୁ ବ୍ୟାକଫୁଟକୁ ଠେଲି ଦେଇଥିବା ବେଳେ ବିରୋଧୀ ଉତ୍ସାହିତ ଅଛନ୍ତି। ଆଉ ଏହି ଉତ୍ସାହ କେନ୍ଦ୍ରର ମୋଦି ସରକାର ବିରୋଧୀଙ୍କୁ ଆହୁରି ବଳ ଯୋଗାଇବ ବୋଲି ଚର୍ଚ୍ଚା ହେଉଛି। ନମ୍ବର 7, ମିଆଁମାର ବାଂଲାଦେଶ ଉପକୂଳ ଅତିକ୍ରମ କଲା ମୋକା। 28 କିଲୋମିଟର ବେଗରେ ଗତି କରୁଛି ଭୀଷଣ ବାତ୍ୟା। ମିଆଁମାର ବାଂଲାଦେଶ ଉପକୂଳ ଅତିକ୍ରମ କରିଛି ମୋକା। 28 କିଲୋମିଟର ବେଗରେ ଗତି କରୁଛି ଅତ୍ୟନ୍ତ ଭୀଷଣ ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 180ରୁ 210 କିଲୋମିଟର। ବାତ୍ୟା ଯୋଗୁଁ ଏଯାଏଁ 5 ଜଣଙ୍କର ମୃତ୍ୟୁ ସୂଚନା ମିଳିଛି। ମଣିପୁର ଓ ମିଜୋରାମର କିଛି ଅଞ୍ଚଳ ଏଥିରେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ବାଂଲାଦେଶ ପାଣିପାଗ ବିଶେଷଜ୍ଞମାନେ କକ୍ସବଜାର ସମୁଦ୍ର ବନ୍ଦର, ଚଟ୍ଟଗ୍ରାମ ଏବଂ ପେରା ବନ୍ଦର ପ୍ରତି ସତର୍କ ସୂଚନା ଜାରି କରିଥିଲେ। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଦୀପାଳି, କହିଲେ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ବାପାଙ୍କ ସ୍ୱପ୍ନ ପୂରଣ କରିବି। ଝାରସୁଗୁଡ଼ାରେ ବିପୁଳ ସମର୍ଥନ ମିଳିବା ପରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୀପାଳି ଦାସ। ଭୁବନେଶ୍ୱରରେ ପହଞ୍ଚିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ଏହି ବିଜୟ ହେଉଛି ଝାରସୁଗୁଡ଼ାବାସୀଙ୍କର, ଏହି ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏହି ଉପନିର୍ବାଚନରେ ଦଳର ଅନେକ ବରିଷ୍ଠ ନେତୃତ୍ୱମଣ୍ଡଳୀ ବହୁତ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ଭେଟି ସମସ୍ତଙ୍କଠୁ ଆଶୀର୍ବାଦ ନେବି। ଦୀପାଳି ଆହୁରି କହିଛନ୍ତି, ମୋ ବାପାଙ୍କର ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ। ଝାରସୁଗୁଡ଼ାର ବିକାଶ ସ୍ୱପ୍ନ ଦେଖିଥିଲେ ବାପା। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ବାପାଙ୍କ ସ୍ୱପ୍ନ ପୂରଣ କରିବି। ନମ୍ବର 9, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏବର୍ଷ ଜନଜାତିଙ୍କ ବିକାଶ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 223 କୋଟି ଟଙ୍କା। ଜନଜାତି ସଂସ୍କୃତିର ସଂରକ୍ଷଣ ଓ ପ୍ରସାର ପାଇଁ ଛୋଟ ବଡ଼ ସବୁ ଜନଜାତି ଗୋଷ୍ଠୀର ଅନନ୍ୟ ପରିଚୟର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଏକ ବଳିଷ୍ଠ ପଦକ୍ଷେପ ନେଇ ଆଉ 14ଟି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସୃଷ୍ଟି କରାଗଲା ବୋଲି ଘୋଷଣା କରିଛନ୍ତି। ଏହି ନୂତନ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼ ଓ ସମ୍ବଲପୁର। ଏହାଦ୍ୱାରା ଜନଜାତି କଳା, ସଂସ୍କୃତି ଓ ସାହିତ୍ୟର ସଂରକ୍ଷଣ ପାଇଁ 2017ରୁ 18 ଗଠିତ ହୋଇଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଂଖ୍ୟା 9ରୁ 23କୁ ବୃଦ୍ଧି ପାଇଛି। ନମ୍ବର 10, ନବୀନଙ୍କ ଟାର୍ଗେଟ ପରେ ଶାସକ ବିରୋଧୀ ମୁହାଁମୁହିଁ, ନେତାଙ୍କ ମଧ୍ୟରେ ଚାଲିଲା କଥା କଟାକଟି। ଝାରସୁଗୁଡ଼ା ବିଜୟ ପରେ ନବୀନ ପଟ୍ଟନାୟକ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ନବୀନ କୌଣସି ଦଳର ସିଧାସଳଖ ନାଁ ନେଇନଥିଲେ ବି କଟାକ୍ଷ କରିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟ ପରେ ଶଙ୍ଖ ଭବନରେ ଆୟୋଜିତ ବିଜୟ ଉତ୍ସବରେ ନବୀନଙ୍କ ଟାର୍ଗେଟ ବିରୋଧୀଙ୍କ ପାଇଁ ଅସହ୍ୟ ହୋଇଛି, ଯାହାକୁ ନେଇ ପାଲଟା ପ୍ରଶ୍ନ କରିଛି ବିରୋଧୀ ବିଜେପି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ପ୍ରଶ୍ନ କରି ପଚାରିଛନ୍ତି, କେଉଁଠି ମହିଳାଙ୍କୁ ବିଜେପି ଅସମ୍ମାନିତ କରିଛି? ବିଜେଡି ଜବାବ ଦେଉ। 2024ରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। ନମ୍ବର 11, ଇଂଲଣ୍ଡରେ ଖେଳାଯିବ ଏସିଆ କପ୍ 2023। ଚଳିତ ବର୍ଷ ପାକିସ୍ତାନ ହାତରେ ରହିଛି ଏସିଆ କପ୍ 2023ର ଆୟୋଜନ। କିନ୍ତୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ନେଇ ଆଶଙ୍କା ଲାଗି ରହିଛି। କାରଣ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବା ପାଇଁ ଭାରତ ମନା କରିସାରିଛି। ତେଣୁ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟ ଅନ୍ୟ ଦେଶରେ ଆୟୋଜନ କରିବା ଯୋଜନା କରୁଛି। ତେବେ ଏସିଆ କପ୍ 2023 ବର୍ତ୍ତମାନ ଇଂଲଣ୍ଡରେ ଖେଳାଯାଇପାରେ ବୋଲି ଆଶଙ୍କା ରହିଛି। ନମ୍ବର 12, ଓଟିପି ସେୟାରିଂ ସ୍କାମ୍ ନେଇ ଏସ୍ଟିଏଫ୍ର ବଡ଼ ଖୁଲାସା। ଦେହ ଓଡ଼ିଆ, ମନ ପାକିସ୍ତାନୀ। ଓଡ଼ିଶାରେ ରହି ପାକିସ୍ତାନ ଲୋକଙ୍କୁ ଯୋଗାଉଥିଲେ ତଥ୍ୟ। ଓଟିପି ସେୟାରିଂ ସ୍କାମ୍ କରି କିଛି ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀ ଓ is ଏଜେଣ୍ଟମାନଙ୍କ ସହ ଲିଙ୍କ ଜେନେରେଟ୍ କରି ତଥ୍ୟ ଦେଉଥିଲେ ଅଭିଯୁକ୍ତ। ଏହି ବଡ଼ ଧରଣର ଚଢ଼ାଉ କରି ଏଭଳି କିଛି କହିଛି ଏସ୍ଟିଏଫ୍। ଏହି ମାମଲାରେ ନୟାଗଡ଼ରୁ 2 ଜଣ ଓ ଯାଜପୁରରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଟିଏଫ୍। ନମ୍ବର 13, କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ନାମକୁ ନେଇ ସସ୍ପେନ୍ସ ଜାରି। କର୍ଣ୍ଣାଟକରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏହାପରେ ଏହା ବର୍ତ୍ତମାନ ସରକାର ଗଠନ ପ୍ରକ୍ରିୟାରେ ଆରମ୍ଭ ହୋଇଛି। ତେବେ କିଏ ଆଗାମୀ ମୁଖ୍ୟମନ୍ତ୍ରୀ ହେବ, ଏନେଇ ପାର୍ଟିରେ ଏପର୍ଯ୍ୟନ୍ତ କୌଣସି ସହମତି ହୋଇନାହିଁ। ଆଜି ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ପାର୍ଟିରେ ବୈଠକରେ ମୁଖ୍ୟମନ୍ତ୍ରୀ ନାମରେ ମୋହର ଲାଗିବ ବୋଲି କୁହାଯାଉଛି। ଏହି ସମୟରେ କର୍ଣ୍ଣାଟକର ନୂତନ ମୁଖ୍ୟମନ୍ତ୍ରୀ ତଥା କ୍ୟାବିନେଟ୍ ଗୁରୁବାର ଶପଥ ଗ୍ରହଣ କରିବେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ନମ୍ବର 14, ମୋଦି ସରକାର ଆଣିଲେ ନୂଆ ଟେକ୍ନୋଲୋଜି। ହଜିଯାଇଥିବା ମୋବାଇଲକୁ ଟ୍ରାକ୍ କରିବା ସହ କରିପାରିବେ ବ୍ଲକ୍। ସରକାର ଏହି ସପ୍ତାହରେ ଏକ ଟ୍ରାକିଂ ସିଷ୍ଟମ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ସିଷ୍ଟମ ମାଧ୍ୟମରେ ଦେଶର ଲୋକମାନେ ସେମାନଙ୍କର ନିଖୋଜ ମୋବାଇଲ କିମ୍ବା ଚୋରି ହୋଇଥିବା ମୋବାଇଲ ଫୋନକୁ ବ୍ଲକ୍ କିମ୍ବା ଟ୍ରାକ୍ କରିବାରେ ସକ୍ଷମ ହେବେ। ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଟେକ୍ନୋଲୋଜି ବିକାଶ ସଂସ୍ଥା Centre for Development of Telematics Delhi, Maharashtra, Karnataka ଏବଂ ଉତ୍ତର ପୂର୍ବ ଅଞ୍ଚଳ ସମେତ କେତେକ ଟେଲିକମ୍ ସର୍କଲରେ ପରୀକ୍ଷାମୂଳକ ଭିତ୍ତିରେ ସେଣ୍ଟ୍ରାଲ ଯନ୍ତ୍ରପାତି ପରିଚୟ ରେଜିଷ୍ଟର ସିଷ୍ଟମ ଚଳାଉଛି। ଟେଲିକମ୍ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନ ଏହି ବ୍ୟବସ୍ଥା ସମଗ୍ର ଭାରତରେ ଆରମ୍ଭ ହୋଇପାରିବ। ନମ୍ବର 15, ଦେଶର ପରବର୍ତ୍ତୀ ସିବିଆଇ ନିର୍ଦ୍ଦେଶକ କିଏ ହେବେ? କର୍ଣ୍ଣାଟକ ଡିଜିପିଙ୍କୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଶନିବାର ଏକ ବୈଠକ ପ୍ରସ୍ତୁତ ହୋଇସାରିଛି, ଯେଉଁଥିରେ ତିନିଜଣିଆ ଚୟନ କମିଟି ସିବିଆଇର ଆଗାମୀ ନିର୍ଦ୍ଦେଶକ ପାଇଁ ନାମ ସ୍ଥିର କରିଛନ୍ତି। ଏହି ତିନିଜଣିଆ କମିଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭାରେ ବିରୋଧୀ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ଏବଂ ଭାରତର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ସାମିଲ ଥିଲେ।
ତେବେ ମନ୍ତ୍ରିମଣ୍ଡଳ ଦ୍ୱାରା କମିଟିକୁ ପଠାଯାଇଥିବା ନାମଗୁଡ଼ିକରେ କର୍ଣ୍ଣାଟକ ଡିଜିପି ପ୍ରବୀଣ ସୁଦ, ମଧ୍ୟପ୍ରଦେଶର ଡିଜିପି ସୁଧୀର କୁମାର ସାକ୍ସେନା ଏବଂ DG fire services, civil defence ଏବଂ ହୋମଗାର୍ଡ ତାଜ ହାସନ ଅନ୍ତର୍ଭୁକ୍ତ ରହିଛନ୍ତି।